ଦେଖିପାରୁଥିବେ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ରାବଣ ପୋଡ଼ିରେ। ଏଇଟା ପୁରା ମାର୍କେଟଟା ଆମର ଅଯୋଧ୍ୟା ମାର୍କେଟ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଡ଼ିଆରେ। ଆଉ ଏଠି ବେଲୁନ କିଣିଲେ ସୁବଲ, ଆମ ସୁବଲ ବେଲୁନ ଧରିଛି। ବାବା, ଏଇଟା ନେଲା 80 ଟଙ୍କା ଏ ବେଲୁନଟା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଲୋକ, ପ୍ରାୟତଃ 50,000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ ବୋଲି ଆନାଉନ୍ସ କରୁଥିଲେ। ଆପଣମାନେ ଦେଖିପାରୁଥିବେ ବେଲୁନ୍, ପୁରା ରଙ୍ଗୀନ ରଙ୍ଗୀନ ବେଲୁନ୍। ଆଉ ଆମେ ତ ବହୁତ ଏନ୍ଜୟ କଲୁ, ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ଏଇଟା ରାବଣ ଦେଖିପାରୁଥିବେ ଛିଡ଼ା ହେଇଛି, ଆଉ ସେକଡ଼ ଗଛରେ ଲାଇଟ୍ ଲଗା ଷ୍ଟାର୍ଟ ହେଇଗଲାଣି, ମାନେ ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଭାଇ ଭଉଣୀ ସମସ୍ତେ ଭିଡ଼ିଓ ଉଠାଉଥିଲେ। ଆମ ବର୍ଷା ପୁରା ଖୁସିରେ ପୁରା ଡ୍ୟାନ୍ସ କରୁଥିଲା। ମାନେ ଆମେ ସମସ୍ତେ ଆସୁଥିଲୁ, ତାକୁ ଆଣୁନଥିଲୁ ନା, ଯେତେ ନେଇକି ଆସିଛୁ ତା ମନ ପୁରା ଖୁସି, ସେଥିପାଇଁ ତାର ମନ ମାନେ ପୁରା ଉଡ଼ୁଛି ଆକାଶରେ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବହୁତ ରଙ୍ଗୀନ ରଙ୍ଗୀନ ସବୁ ବାଣ ଫୁଟା ଚାଲିଛି। ଆକ୍ଚୁଆଲି କ'ଣ ହେଇଛି ନା, ଆମେ ବହୁତ ଜଣ ଆସିଥିଲୁ, ତ କିଛି ଲୋକ ପଛରେ ରହିଥିଲେ। ଆମେ କିଛି ମାନେ ଆମ ଟୋଟାଲ୍ ତ ପାଞ୍ଚଟା ବାଇକ୍ ଯାଇଥିଲା, ଆମେ ତିନି ଜଣ ତିନିଟା ବାଇକ୍ ଆଗରେ ପଳେଇ ଆସିଥିଲୁ ଆଉ ଦୁଇଟା ବାଇକ୍ ପଛରେ ଆସୁଥିଲା। ଆଉ ସେ ଯେଉଁ ତିନି ଜଣ ବାଇକ୍ ଭିତରୁ ଆମ ବାଇକ୍ଟା ସବୁଠାରୁ ପଛରେ ଥିଲା। ତ ମୁଁ ପଛରେ ବସିଥାଏ, ଆମ ରାଜା ଚଲୁଥାଏ, ବର୍ଷା ମଝିରେ ବସିଥାଏ। ତ ମୋତେ ବହୁତ ଭୟ ଲାଗୁଥାଏ, କାହିଁକିନା ପୁରା ଜଙ୍ଗଲ ଏରିଆ ନା, ଆଉ ମାନେ ଲାଗେ ଯେମିତିକି ଏମିତି ପଛରେ କିଏ ଆସୁଛି କି ଆଉ, ଏଇ ଟାଇପ୍ର ଭୟ ଲାଗୁଥିଲା। ତଥାପି ମନକୁ ଦୃଢ଼ କରିକି ଆମେ ଆସିଲୁ, କାହିଁକିନା ଆଉ ଅଲଗା ବାଇକ୍ ବାଲା ବି ଆସୁଥିଲେ, ସେମାନେ ବହୁତ ଜଲ୍ଦି ପଳେଇ ଯାଉଥିଲେ ନା ଆମକୁ ପାସ୍ କରିକି, ତ ବହୁତ ଭୟ ବି ଲାଗୁଥାଏ। କ'ଣ କରିବା ଆଉ, ଯେତେବେଳେ ବି ଯାଇଛୁ। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ଏଇଟା ବହୁତ ଦିନ ପରେ ହେଇଛି ଏ ଆମ ରାବଣ ପୋଡ଼ିଟା। ପ୍ରାୟତଃ 2 ବର୍ଷ ପରେ, ଲକଡାଉନ୍ ଯେଉଁ ପଡ଼ିଯାଇଥିଲା, 2 ବର୍ଷ ହେଇନଥିଲା, ଏଇ ବର୍ଷ ହେଇଥିଲା ବୋଲି ଆପଣମାନେ ଦେଖିପାରୁଥିବେ ଲୋକ ବହୁତ, ଆଉ ଦୋକାନ ବି ବହୁତ ବସିଥିଲା। ରାସ୍ତା କଡ଼ କଡ଼ରେ ବହୁତ ଦୋକାନ ବସିଥିଲା। ଆଉ ଆମେ ତ କିଛି କିଣାକିଣି କଲୁନି, କାହିଁକିନା ମାନେ କ'ଣ ଆଉ ସେଠି କିଣିବା? ଆଉ ସେଥିପାଇଁ ଆମେ ସବୁ ଯାହା ଅଳ୍ପ ସ୍ୱଳ୍ପ ଖାଇଲୁ, କାହିଁକିନା ଏତେ ଲୋକ ଯାଇଥିଲୁ, ଏତେ ଲୋକଙ୍କର ଆରେଞ୍ଜମେଣ୍ଟ କରିବା ତ ହେବନି ନା। ତ ସେଥିପାଇଁ ଆମେ ଗଲୁ, ଖାଲି ବୁଲାବୁଲି କଲୁ, ଏନ୍ଜୟ କଲୁ, ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇଲୁ। ଆପଣମାନେ ଦେଖିପାରୁଥିବେ, ପିଇ ଦେଇକି ଘରକୁ ପଳେଇ ଆସିଲୁ।
ବର୍ତ୍ତମାନ ଦେଖିପାରୁଥିବେ ରାବଣ ପୋଡ଼ା ସରିଲା ଆଉ ଲୋକ ସବୁ ରିଟର୍ନ କରୁଛନ୍ତି ଘରକୁ। କେତେ ସାରା ଲୋକ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ଲୋକ ଗୁଡ଼ାକ ଆସିଛନ୍ତି, ପ୍ରାୟତଃ 5 କିଲୋମିଟରରୁ ଚାଲି ଚାଲି ଆସିଛନ୍ତି, ପୁରା ଗ୍ରୁପ୍ ଧରି ଆସିଛନ୍ତି, କାହିଁକିନା ଗାଁ ଗହଳି କଥା ନା, ସମସ୍ତଙ୍କ ପାଖରେ ତ ବାଇକ୍ର ସୁବିଧା ନଥାଏ। ତ ସେଥିପାଇଁ ସବୁ ଗ୍ରୁପ୍ କରିକି ଆସିଛନ୍ତି। ମୋ ଫ୍ରେଣ୍ଡ ମାନେ ବି ସବୁ ଆସିଥିଲେ, ତାଙ୍କର ବି ସେମିତି 4-5 କିଲୋମିଟର ଘର ହେବ, ତାଙ୍କର ଫ୍ୟାମିଲି, ଗାଁ ଲୋକ ସବୁ ବି ଚାଲି ଚାଲି ସବୁ ଆସିଥିଲେ। ଓ ଆମର ତ 7 କିଲୋମିଟର ହେଇଯାଉଛି ନା, ଆମର ପୁରା ଜଙ୍ଗଲ ପାରିକି ଆସିବାକୁ ପଡ଼ୁଛି, ସେଥିପାଇଁ ଆମେ ସବୁ ବାଇକ୍ରେ ଆସିଥିଲୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟରେ ବି ଜଣାଇବେ, ଆଉ ଆପଣମାନେ ଆମ ଭିଡ଼ିଓ ଦେଖି କେତେ ଏନ୍ଜୟ କଲେ ସେଇଟା ବି ନିହାତି କମେଣ୍ଟରେ ଟିକେ ଜଣାଇବେ।
ରହ ରାଜା, ଦେଖିକି। ସେ ସବୁ ଦିଗରେ ରାଇଟ୍ ସାଇଡ୍ ନା। ଆରେ ଆରେ, ରହ ରହ, ସେ ଯାଉ, ସେ ଯାଉ, ତାକୁ ଛାଡ଼।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଭିଡ଼ିଓ ରାସ୍ତାରୁ ପଳେଇ ଆସିଲୁ, ଆଉ ପାଗଳୀଙ୍କ ଭଳିଆ ଅନ୍ଧାରରେ ବି ଭିଡ଼ିଓ ବନେଇ ବନେଇ ଚାଲିଛୁ ଭାଇ ଭଉଣୀ ଆମର। ଆଉ ଲୋକ ବି ଆମକୁ କିଛି କିଛି ଦେଖୁଥାନ୍ତି କି ଅନ୍ଧାରେ କ'ଣ ଏମିତି ସବୁ ଭିଡ଼ିଓ ବନେଇକି ଚାଲିଛନ୍ତି। ଆଉ ରାବଣ ପୋଡ଼ିଆରେ ଯେଉଁ ରାବଣଙ୍କୁ ପୋଡ଼ିବେ, ସେଇଟାର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି, କାହିଁକିନା ଆମେ ସେଇଠୁ ଦୂରକୁ ପଳେଇ ଆସିଥିଲୁ, ଭିଡ଼ ହେଇଯିବ ନା, ତ ବାହାରିଲା ବେଳେ ବହୁତ ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରକୁ ପଳେଇ ଆସିଥିଲୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ରାବଣ ପୋଡ଼ା ସରିଲା, ଆଉ ପୁରା ପାଗଳି ଭଳିଆ ହେଇଯାଇଛି, ମୋ ଚୁଟି ମୁଟି ପୁରା ଉଠିଯାଇଛି। ଆଉ ସମସ୍ତଙ୍କର ବେଶକୁ ଦେଖନ୍ତୁ। ଆମର ଏତିକି ଜଣ ହିଁ ଆସିଛୁ, ମାନେ ବହୁତ ଲୋକ ଆସିଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ଆସିକି ଏଇ ଜାଗାରେ ପହଞ୍ଚାଇଛୁ। ଏଇଟା ଆମ ଲୋକେସନ୍, ସମସ୍ତେ ଆସିକି ଏଇ ଜାଗାରେ ହିଁ ଛିଡ଼ା ହେବେ। ତ ସେମାନେ ସବୁ ପଛରେ ରହିଯାଇଛନ୍ତି, ଆସୁଛନ୍ତି। ଆଖପାଖରେ ଲୋକ ବି ଅଛନ୍ତି, ସବୁ ବସିଛନ୍ତି। ଆଉ ସମସ୍ତେ ଆସି ସାରନ୍ତୁ, ତାପରେ ଆପଣମାନଙ୍କୁ ଦେଖେଇବି ଆମର କେତେ ଜଣ ସବୁ ଆସିଲେ। ପ୍ରାୟତଃ 15 ଜଣ ପାଖାପାଖି ଆମେ ଆସିଛୁ, କାହିଁକିନା ମୋ ମାମୁଁ ଘର ଗାଁରୁ ଏଇଟା 7 କିଲୋମିଟର ହେଲା। ସେଟା ମାଟିଆଳି କୁହନ୍ତି, ଅଯୋଧ୍ୟା ମାଟିଆଳି, ଏଇଟା ହେଲା ହେଉଛି ଅଯୋଧ୍ୟା। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଗୋଟେ ମନ୍ଦିର ବି ଅଛି, ବହୁତ ସୁନ୍ଦର ମନ୍ଦିର। ଏପଟେ ଦେଇକି ସେଇ ରାସ୍ତାରେ ଯାଇଥିଲା। ତ ନିଶ୍ଚିତ ଆପଣମାନେ ଆଜିର ବ୍ଲଗ୍ କେମିତି ଲାଗିଛି କମେଣ୍ଟରେ ବି ଟିକେ ଜଣେଇବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯଦ୍ୱାରା କି ଯେବେ ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ତ ଠିକ୍ ଅଛି, ସେମାନେ ଆସନ୍ତୁ, ତାପରେ ଆପଣଙ୍କ ସହିତ ଦେଖା କରୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଆମର ଏତିକି ଜଣ ସବୁ ଯାଇଥିଲୁ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ପ୍ରାୟତଃ 20 ଜଣ ପାଖାପାଖି ଯାଇଥିଲୁ। କିଛି ଲୋକ ଘରକୁ ପଳେଇଗଲେ, ଆମେ ଏତିକି ଜଣ ଅଛୁ। ଆଉ ଗୋଟେ ଗ୍ରୁପ୍ ଫଟୋ ଉଠା ହେବ, ସେଥିପାଇଁ ମୁଁ ସମସ୍ତଙ୍କୁ କହିଲି ସମସ୍ତେ ରହିବ। ଇଏ ବି ଗାଁ ମୁଣ୍ଡଟା ନା, ଲାଇଟ୍ ପଡ଼ିଛି, ଏଠି ଠାକୁର ହୁଏ, ଆପଣମାନେ ଦେଖିପାରୁଥିବେ। ହଁ, ତ ଆଜି ଯୋଉ ସମସ୍ତେ ଯାଇଥିଲ ରାବଣ ପୋଡି ଦେଖିବା ପାଇଁ, କେମିତି ଏନ୍ଜୟ କଲ? ଆଉ ଜଣେ ମୋର ଦେଖନ୍ତୁ, ତାଙ୍କ ଡ୍ରେସ୍ ପୋଡି ଯାଇଛି ରାବଣ ପୋଡି।
ମୁଁ ଅଧା ରାବଣ ଅଧା ପୋଡ଼ିକି ପଳେଇ ଆସିଛି।
ମାନେ ଏଇ ସେ ବାଛି ବାଛି ମାନେ ତୋରି ଧରି ପକେଇଛି।
ଏଇପରା ମୁଁ ଅଧା ରାବଣ, ରାବଣ ପୋଡ଼ିଲାନି, ମୁଁ ବି ପୋଡ଼ିଲିନି।
ବାସ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟରେ ବି ଜଣେଇବେ। ଆଉ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ବି ପୋଷ୍ଟ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ରାତି ପ୍ରାୟ 11ଟା 11:30 ଟାଇମ୍ ହେଇଗଲାଣି। ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କାଲିକି, ଆଉ ବହୁତ ସୁନ୍ଦର ଗୋଟେ ବ୍ଲଗ୍ରେ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।